ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ରିନ୍ୟୁଏବଲ୍ ଡେଭଲପମେଣ୍ଟ ଏଜେନ୍ସି ବା ଓରେଡ଼ା ତରଫରୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ନିକାଲର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଫାଇନାଲି ସିଲେକ୍ଟ ହେଉଛନ୍ତି, ତାହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କର ଜବ୍ ଲୋକେସନଟି ରହିବ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆସିଥିବା ଏହି ଜବ୍ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍, ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ବୟସ ସୀମା, ସିଲେକ୍ସନ୍ ପ୍ରୋସେସ୍, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆମେ ଆଜି ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏମିତି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଫ୍ରେଣ୍ଡସ୍, ଟୋଟାଲ୍ 13ଟି ପେଜ୍ ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଟୋଟାଲ୍ ଭ୍ୟାକେନ୍ସିଟି ଆସିଛି 14ଟି ଭ୍ୟାକେନ୍ସି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି କଥା କହିଲେ ଫ୍ରେଣ୍ଡସ୍, ଏସ୍ ସି କାଟେଗୋରୀ ପାଇଁ ଦୁଇଟି ଭ୍ୟାକେନ୍ସି ଦିଆଯାଇଛି। ସେଥିମଧ୍ୟରୁ ଫ୍ରେଣ୍ଡସ୍, ଗୋଟିଏ ଭ୍ୟାକେନ୍ସି ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ସେହିପରି ଫ୍ରେଣ୍ଡସ୍, ଏସ୍ ଟି କାଟେଗୋରୀ କଥା କହିଲେ ସେଥିରେ ଚାରୋଟି ଭ୍ୟାକେନ୍ସି ଆସିଛି। ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ନେକ୍ସଟ କାଟେଗୋରୀଟି ରହିଛି SEBC category. ଏଥିରେ ଦୁଇଟି ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍। ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଏଠାରେ ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ନେକ୍ସଟ କାଟେଗୋରୀଟି ରହିଛି ୟୁଆର୍ ବା ଜେନେରାଲ କାଟେଗୋରୀ। ଏଥିପାଇଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍ ଛଅଟି। ଛଅଟି ମଧ୍ୟରୁ ଫ୍ରେଣ୍ଡସ୍, ଦୁଇଟି ପୋଷ୍ଟ ଏଠାରେ ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ଏହିପରି ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 14ଟି। ସେଥିମଧ୍ୟରୁ ପାଞ୍ଚଟି ପୋଷ୍ଟ ଏଠାରେ ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଏଠାରେ କ୍ୱାଲିଫିକେସନ୍ଟି ମେନସନ୍ କରାଯାଇଛି ବିଇ କିମ୍ବା BTech degree in electrical engineering, mechanical, agricultural, production engineering, industrial engineering, electronics engineering ବା ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ। ଆପଣ ଏହିସବୁ ବ୍ରାଞ୍ଚରେ ଇଞ୍ଜିନିୟରିଂ କରିଥିବେ ଫ୍ରେଣ୍ଡସ୍, ଆପଣଙ୍କର ମିନିମମ୍ 60% ମାର୍କ ଏଗ୍ରିଗେଟ୍ ଥିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆଉ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମେନସନ୍ କରାଯାଇଛି। ଯଦି ଆପଣ ଜେନେରାଲ କିମ୍ବା SEBC category ବିଲଙ୍ଗ କରୁଛନ୍ତି, ଆପଣଙ୍କର କ୍ୟାରିୟର ଥ୍ରୁ ଆପଣ 60% ମାର୍କ ମିନିମମ୍ ରଖିଥିବେ। ଆଉ ଯଦି ଆପଣ SC ST category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣ career through 50% mark minimum ଆପଣ ରଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟରେ ଦେଖନ୍ତୁ, ଏଠାରେ ଲେଖା ହେଇଛି କ୍ୟାଣ୍ଡିଡେଟ୍ସ ହାଭିଂ ଡିଗ୍ରୀ ବା PG diploma in renewable energy technologies from reputed organization will be given preference. ଯଦି ଆପଣଙ୍କ ପାଖରେ ଡିଗ୍ରୀ କିମ୍ବା ପିଜି ଡିପ୍ଲୋମା ଅଛି ଫ୍ରେଣ୍ଡସ୍ ରିନ୍ୟୁଏବଲ୍ ଏନର୍ଜି ଟେକ୍ନୋଲୋଜିରେ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା କ୍ୱାଲିଫିକେସନ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ସାଲେରୀ ବ୍ରେକଅପ୍ କ'ଣ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ଟି ପାଇଲା ପରେ ଆପଣଙ୍କର ଡିଜିଗ୍ନେସନ୍ ରହିବ ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ନିକାଲ ଏବଂ ଆପଣଙ୍କର ସ୍କେଲ୍ ଅଫ୍ ପେ ରହିବ ₹44,900, ଲେଭେଲ୍ 10, ସେଲ୍ 1। ତେବେ ଫ୍ରେଣ୍ଡସ୍, ଫାର୍ଷ୍ଟ ଇୟର୍ରେ ଆପଣଙ୍କର ବେସିକ୍ ରହିବ ₹44,900। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ରୋବେସନ୍ ପିରିୟଡ଼ ମଧ୍ୟ ମେନସନ୍ କରାଯାଇଛି। ଆପଣ ଗୋଟେ ବର୍ଷ ପାଇଁ ପ୍ରୋବେସନ୍ ପିରିୟଡ଼ରେ ରହିବେ। ଗୋଟେ ବର୍ଷ ପରେ ଆପଣଙ୍କର କନଫର୍ମେସନ୍ଟି ହେବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଏଜ୍ କ୍ରାଇଟେରିଆ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏଜ୍ଟି ମେନସନ୍ କରାଯାଇଛି ମିନିମମ୍ 21 ଇୟର୍ସ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 38 ଇୟର୍ସ। ଆପଣ 1/1/2022 ସୁଦ୍ଧା 21ରୁ 38 ବର୍ଷ ମଧ୍ୟରେ ହୋଇଥିବେ। ତେବେ ଫ୍ରେଣ୍ଡସ୍, ଏହା ସହିତ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯାଉଛି। ଦେଖନ୍ତୁ, ଯଦି ଆପଣ ST, SC, SEBC ବା ଓମେନ୍ କାଟେଗୋରୀ କିମ୍ବା ଏକ୍ସ ସର୍ଭିସମ୍ୟାନ୍ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 5 ବର୍ଷର ଏଠାରେ ଅପର ଏଜ୍ରେ ରିଲାକ୍ସେସନ୍ଟି ମିଳିଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ PWD category ବିଲଙ୍ଗ କରୁଛନ୍ତି, ଯଦି ଆପଣଙ୍କର 40% ଆଣ୍ଡ ମୋର୍ ଡିସାବିଲିଟି ଅଛି, ଆପଣଙ୍କୁ 10 ବର୍ଷର ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟି ଏହିପରି ରହିଛି। ପ୍ରଥମେ ଆପଣଙ୍କୁ ଏକ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟିଟି ଦେବାକୁ ପଡ଼ିବ। ଯଦି ଆପଣ ସିବିଟିଟିକୁ କ୍ଲିୟର କରୁଛନ୍ତି ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁଟି ହେବ। ତେବେ ଫ୍ରେଣ୍ଡସ୍, ସିବିଟିରେ ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମିଳିଯିବ। 100ଟି କୋଶ୍ଚିନ୍ ଆପଣଙ୍କୁ ମିଳିଯିବ ଫ୍ରେଣ୍ଡସ୍। ଏହି 100ଟି କୋଶ୍ଚିନ୍ର ବ୍ରେକଅପ୍ ମଧ୍ୟ ଦିଆଯାଇଛି। ଯେଉଁ ଟେକ୍ନିକାଲ୍ ବ୍ରାଞ୍ଚରୁ ଆପଣ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେଇ ଟେକ୍ନିକାଲ୍ ବ୍ରାଞ୍ଚ ଉପରେ ଆପଣଙ୍କର 60% କୋଶ୍ଚିନ୍ ମିଳିବ। ନେକ୍ସଟ ଆପଣଙ୍କୁ 40%ରେ ଇଂଲିଶ, ଓଡ଼ିଆ, ଜିକେ, ମ୍ୟାଥ୍ସ ଏବଂ ରିଜନିଂ ରହିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ସିବିଟି ପାଇଁ ଏଠାରେ ଡ୍ୟୁରେସନ୍ ଦିଆଯାଇଛି 2 ଘଣ୍ଟା। ତେବେ ଫ୍ରେଣ୍ଡସ୍, ଏହି ସିବିଟି ପାଇଁ ସିଲାବସ୍ ମଧ୍ୟ ଦିଆଯାଇଛି, ଯାହାକି ଆନେକ୍ସଚର 1ରେ ଦିଆଯାଇଛି। ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ମୁଁ ଆପଣଙ୍କୁ ଜଣାଇଦେବି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଏହି ସିବିଟି ପାଇଁ ଆପଣଙ୍କର କୌଣସି ବି ନେଗେଟିଭ୍ ମାର୍କିଂ ରହିବନି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି CBT ପାଇଁ ସିଲାବସ୍ କ'ଣ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ସିଲାବସ୍ଟି ଆପଣ 13 ନମ୍ବର ପେଜ୍ରେ ପାଇଯିବେ ଫ୍ରେଣ୍ଡସ୍। ଆନେକ୍ସଚର 1ରେ ସିଲାବସ୍ଟି ମେନସନ୍ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସିଲାବସ୍ଟି ଏହିପରି ରହିଛି। ନେମ୍ ଅଫ୍ the post ରହିଛି ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ନିକାଲ। ଆପଣଙ୍କର ଟେକ୍ନିକାଲ ସିଲାବସ୍ଟି ଏହିପରି ରହିଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଜେନେରାଲ ଇଂଲିଶ ପାଇଁ ସିଲାବସ୍ ମେନସନ୍ କରାଯାଇଛି, ଓଡ଼ିଆ ପାଇଁ ସିଲାବସ୍ ରହିଛି, ଜିକେ ପାଇଁ ଫ୍ରେଣ୍ଡସ୍ ସିଲାବସ୍ଟି ମଧ୍ୟ ଦିଆଯାଇଛି। ନେକ୍ସଟ ରହିଛି ମ୍ୟାଥ୍ସ ଆଣ୍ଡ ରିଜନିଂ। ଏହି ସିଲାବସ୍ଟିର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିନେବେ, ଆକର୍ଡ଼ିଂଲି ଆପଣ ପ୍ରିପାରେସନ୍ କରିବେ। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ଫିସ୍ କ'ଣ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଅନରିଜର୍ଭ କିମ୍ବା SEBC category ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 500 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯଦି ଆପଣ SC, ST କିମ୍ବା PWD category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 200 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ଏକ୍ଜାମ୍ ଫିଟିକୁ ଆପଣ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ ଫ୍ରେଣ୍ଡସ୍। କୌଣସି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣ ଅନଲାଇନ୍ ପେମେଣ୍ଟଟି କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, CBT ପାଇଁ ସେଣ୍ଟର ଅଫ୍ ଏକ୍ଜାମ୍ କ'ଣ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, CBTଟି ଆପଣଙ୍କର ଓଡ଼ିଶାର ସାତଟି ସହରରେ ହେବ ଫ୍ରେଣ୍ଡସ୍। ଦେଖନ୍ତୁ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର, ସମ୍ବଲପୁର ଆଉ ଜୟପୁର, ଏହିପରି ସାତଟି ସିଟିଜ୍ରେ ଆପଣଙ୍କର CBTଟି ହେବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଅନଲାଇନ୍ରେ ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ୱେବସାଇଟ୍ର ଆଡ୍ରେସ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, https://oredaodisha.com। ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ପ୍ରଥମେ ସେହି ଲିଙ୍କ୍ଟିକୁ ଭିଜିଟ୍ କରି ରେଜିଷ୍ଟ୍ରେସନ୍ କରିବେ ଫ୍ରେଣ୍ଡସ୍, ତାପରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନ୍ ବେଳେ ଆପଣଙ୍କୁ ବିଭିନ୍ନ ଡକୁମେଣ୍ଟ ରେଡ଼ି କରି ରଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏଠାରେ ଲିଷ୍ଟ ଦିଆଯାଇଛି। ଯଦି ଆପଣ SC, ST କିମ୍ବା SEBC category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ନିଜର କାଷ୍ଟ ସାର୍ଟିଫିକେଟ୍କୁ ରେଡ଼ି କରି ରଖିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 10th pass ସାର୍ଟିଫିକେଟ୍କୁ ରେଡ଼ି କରି ରଖିବେ। ତାପରେ ଫ୍ରେଣ୍ଡସ୍, ଇସେନ୍ସିଆଲ୍ କ୍ୱାଲିଫିକେସନ୍, ଯେଉଁଟାକି ଆପଣଙ୍କର ବିଟେକ୍ କିମ୍ବା ବିଇ ଅଛି ଫ୍ରେଣ୍ଡସ୍, ଯେଉଁ ରେସ୍ପେକ୍ଟିଭ୍ ବ୍ରାଞ୍ଚରୁ ଆପଣ ଡିଗ୍ରୀ କରିଛନ୍ତି, ଆପଣ ସେଇ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟିକୁ ରେଡ଼ି କରି ରଖିବେ। ତାପରେ ଫ୍ରେଣ୍ଡସ୍, ଆପଣ ମାର୍କସିଟ୍ଟିକୁ ମଧ୍ୟ ରେଡ଼ି କରି ରଖିବେ ବିଇ କିମ୍ବା ବିଟେକ୍ର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, PWD certificate. ଯଦି ଆପଣ ଜଣେ PWD candidate friends, ଆପଣ ନିଜର ସାର୍ଟିଫିକେଟ୍ଟିକୁ ରେଡ଼ି କରି ରଖିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ଡିସଚାର୍ଜ ସାର୍ଟିଫିକେଟ୍। ଯଦି ଆପଣ ଜଣେ ଏକ୍ସ ସର୍ଭିସମ୍ୟାନ୍ ଫ୍ରେଣ୍ଡସ୍, ଆପଣ ନିଜର ସାର୍ଟିଫିକେଟ୍ଟିକୁ ଏଠାରେ ରେଡ଼ି କରି ରଖିବେ। ଏହିସବୁ ଡକୁମେଣ୍ଟ ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ଫଟୋଗ୍ରାଫ ଏବଂ ସିଗ୍ନେଚରଟିକୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଫଟୋଗ୍ରାଫର ସାଇଜ୍ ଦିଆଯାଇଛି 25 କେବିରୁ 50 କେବି, ସିଗ୍ନେଚରର ସାଇଜ୍ ଦିଆଯାଇଛି 25 କେବିରୁ 35 କେବି। ଏହିପରି ସାଇଜ୍ ଲିମିଟ୍ ଭିତରେ ଆପଣ ନିଜର ଫଟୋଗ୍ରାଫ ଏବଂ ସିଗ୍ନେଚରକୁ ଅପଲୋଡ଼ କରିବେ। ତେବେ ଫ୍ରେଣ୍ଡସ୍, ଯେଉଁ ଡକୁମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ଏବେ ଜଣାଇଲି, ସେହି ଡକୁମେଣ୍ଟର ସାଇଜ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍। 100ରୁ 200 କେବି ମଧ୍ୟରେ ଆପଣ ନିଜର ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବେ। ଡକୁମେଣ୍ଟର ଫାଇଲ୍ ଫର୍ମାଟ୍ ରହିବ PDF format. ଏହି PDF ଫର୍ମାଟ୍ରେ ଆପଣ ନିଜର ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଦିଆଯାଇଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନଟି ଷ୍ଟାର୍ଟ ହୋଇଯାଇଛି, ଯାହାର କ୍ଲୋଜିଂ ଡେଟ୍ ରହିଛି ଫ୍ରେଣ୍ଡସ୍ 29/4/2022। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ CBTର ଟେଣ୍ଟାଟିଭ୍ ଡେଟ୍ ମଧ୍ୟ ଦିଆଯାଇଛି। CBTଟି ଆପଣଙ୍କର ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ ଅଫ୍ ମେରେ ହେବାକୁ ଯାଉଛି। ଏହା ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍ ରହିଛି, ଫାଇନାଲ୍ ଡେଟ୍ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେବେ ଫ୍ରେଣ୍ଡସ୍, ଫାଇନାଲ୍ ଡେଟ୍ ପାଇଁ ଆପଣ ଓରେଡ଼ାର ଅଫିସିଆଲ୍ ୱେବସାଇଟ୍ଟିକୁ ଭିଜିଟ୍ କରୁଥିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ 29 ଏପ୍ରିଲ 2022 ପୂର୍ବରୁ ଆପଣ ନିଜର ଅନଲାଇନ୍ ଆପ୍ଲିକେସନଟିକୁ ସବମିଟ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନ୍ ରିଗାର୍ଡ଼ିଂ ଯଦି ଆପଣଙ୍କର କିଛି ଅସୁବିଧା ରହୁଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଏକ ସେପାରେଟ୍ ଭିଡ଼ିଓଟି ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତେବେ ଫ୍ରେଣ୍ଡସ୍, ଓରେଡ଼ା ତରଫରୁ ଆସିଥିବା ଜବ୍ ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଏହା ଥିଲା ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ପୁଣି ଦେଖାହେବ ଅନ୍ୟ ଏକ ଇନଫର୍ମେସନାଲ୍ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି। Thank you for watching.